ମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ୟା ଏଗେନଷ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କିଛି କରିବା ଦରକାର।
ବିବାଦ, ବିରୋଧ, ବ୍ୟାନ୍। ଦ କେରଲା ଷ୍ଟୋରିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ପଶ୍ଚିମବଙ୍ଗରେ ବ୍ୟାନ୍ ହେଲା ଫିଲ୍ମ। ୟୁକେ, ଫ୍ରାନ୍ସରେ ହେବ ରିଲିଜ୍। ଚର୍ଚ୍ଚାରେ ଫିଲ୍ମ ଦ କେରଳ ଷ୍ଟୋରି। ଏହାକୁ ନେଇ ସାରା ଦେଶରେ ଲାଗି ରହିଛି ବିବାଦ। ସେପଟେ ପଶ୍ଚିମବଙ୍ଗ ସରକାର ଏହାକୁ ପ୍ରପଗଣ୍ଡା କହି ବ୍ୟାନ୍ କରିଥିବା ବେଳେ ତାମିଲନାଡୁରେ ମଧ୍ୟ ଶୋ ବ୍ୟାନ୍ କରାଯାଇଛି। ଅନ୍ୟପଟେ ଫିଲ୍ମର ନିର୍ଦ୍ଦେଶକ ସୁଦୀପ୍ତ ସେନଙ୍କୁ ମଧ୍ୟ ଅଜଣା ନମ୍ବରରୁ ଫୋନ୍ କଲ୍ କରି ଧମକ ମିଳୁଛି। ଗୋଟିଏ ପଟେ ଉତ୍ତରପ୍ରଦେଶର ସରକାର ଏହାକୁ ଟିକସ ଫ୍ରି କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ସେ ମେ 13 ତାରିଖରେ ତାଙ୍କ ପୁରା କ୍ୟାବିନେଟ୍ ସହ ଏହି ଫିଲ୍ମକୁ ଦେଖିବେ। ଅନ୍ୟପଟେ କେତେକ ରାଜ୍ୟ ଏହି ଫିଲ୍ମକୁ ଟିକସ ମୁକ୍ତ ମଧ୍ୟ କରିଛନ୍ତି। ବର୍ତ୍ତମାନ ଦେଶର ରାଜନୀତିର ମୁଖ୍ୟ ପ୍ରସଙ୍ଗ ପାଲଟିଛି ଦ କେରଳ ଷ୍ଟୋରି। ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ଏହାକୁ ପ୍ରପଗଣ୍ଡା କହି ବ୍ୟାନ୍ କରିଥିବା ବେଳେ ଅନ୍ୟ କେତେକ ରାଜ୍ୟ ଏହାକୁ ଟିକସ ମୁକ୍ତ କରିଛନ୍ତି। ସେପଟେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଏହି ଫିଲ୍ମକୁ ଟିକସ ମୁକ୍ତ କରାଯାଇଛି। ଏହାକୁ ନେଇ ଯୋଗୀ ଆଦିତ୍ୟନାଥ ନିଜେ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ମେ ମାସ 12 ତାରିଖରେ ସେ ତାଙ୍କ ପୁରା କ୍ୟାବିନେଟ୍ ସହ ଏହି ଫିଲ୍ମକୁ ଦେଖିବେ। ସେପଟେ ମଧ୍ୟପ୍ରଦେଶ ସରକାର କହିଛନ୍ତି, ଆତଙ୍କବାଦର ସତ୍ୟତାକୁ ପରିପ୍ରକାଶ କରୁଥିବା ମୁଭି ହେଉଛି ଦ କେରଳ ଷ୍ଟୋରି। ସେଥିପାଇଁ ଆମେ ଏହାକୁ ଟିକସମୁକ୍ତ କରିବା ନିହାତି ଆବଶ୍ୟକ। ସେପଟେ ଯଦି ଆମେ ଦେଖିବା, ଓଡ଼ିଶାରେ ମଧ୍ୟ ଦ କେରଳ ଷ୍ଟୋରିକୁ ମିକ୍ସ ରେସ୍ପନ୍ସ ମିଳିଛି। କିଏ କହୁଛି ସତ ତ କିଏ କହୁଛି ମିଛ। କିଛି ଦର୍ଶକ ଫିଲ୍ମ ଉପରେ ମତ ରଖିଛନ୍ତି ଆଉ କହିଛନ୍ତି, ଆମେ ହିନ୍ଦୁ ଧର୍ମକୁ ବଞ୍ଚାଇ ରଖିବା ଓ ବାପା ମାଙ୍କ ବିରୋଧରେ ଆମେ କେବେ ବି ଯିବା ନାହିଁ।
ବହୁତ ଭଲ ହେଇଛି, ବଟ୍ ଯେତେ ଆମେ ହିନ୍ଦୁ ଧର୍ମ ତାକୁ ବଞ୍ଚେଇକି ରଖିବାର ଅଛି। ଏ ପିକ୍ଚରରୁ ସମସ୍ତ ଝିଅ ପିଲାମାନଙ୍କୁ ଗୋଟେ ଶିଖ ନେବାର ଅଛି, ମା ବାପା ପେରେଣ୍ଟସ୍ ଏଗେନଷ୍ଟରେ କେବେ ଯିବା କଥା ନୁହେଁ। ଏ ପିକ୍ଚରରୁ ଏଇ ଲେସନ୍ସ ନେଇକି ବାହାରିବା କଥା।
ବହୁତ ହି ବଢ଼ିଆ ଲାଗିଲା। I don't think କି ଏଇଠି କେହି ବି ମୁସଲିମ୍ସ ଆସିଥିବେ ଦେଖିବା ପାଇଁକି। ଆଣ୍ଡ ଯେହେତୁ ରିଅଲ୍ ଷ୍ଟୋରି, ସୋ ନେମ୍ ତ ସେମାନେ ଲାଷ୍ଟକୁ ଲେଖିକି ଦେଲେ ଯେ କି ନେମ୍ଟାକୁ ସେମାନେ ଚେଞ୍ଜ କରିଦେଇଛନ୍ତି। ବହୁତ ହି ବଢ଼ିଆ ଲାଗିଲା। ସ୍ପେଶାଲି ମୁଁ ଚାହୁଁଛି କି ସମସ୍ତେ ଆସିକି ଦେଖନ୍ତୁ ଏଇଟା ଆଣ୍ଡ ରେକମେଣ୍ଡ କରିବି କି ଆଜ୍ କି କନଭର୍ସନ୍ ବହୁତ ହି ମାତ୍ରାରେ ହେଉଛି, ସେଇଟା ନ ହଉ।
ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।